ବଞ୍ଚେଇଦେଲେ ଡାଭିଡ୍ ମିଲ୍ଲର, ହାରୁ ହାରୁ ଜିତିଲା ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା ଦଳ ପାଇଁ ସଙ୍କଟମୋଚକ ସାଜିଲେ ଡାଭିଡ୍ ମିଲ୍ଲର। କ'ଣ ପାଇଁ ନା 2022 ଟି20 ବିଶ୍ୱକପ୍ରେ ସାଉଥ ଆଫ୍ରିକା ଦଳ ନେଦରଲ୍ୟାଣ୍ଡସ୍ ଠାରୁ ପରାସ୍ତ ହୋଇଥିଲା। ଆଉ 2023 ବିଶ୍ୱକପ୍ରେ ମଧ୍ୟ ପରାସ୍ତ ହୋଇଥିଲା ନେଦରଲ୍ୟାଣ୍ଡସ୍ ଠାରୁ 50 ଓଭର ବିଶ୍ୱକପ୍ରେ ସାଉଥ ଆଫ୍ରିକା। କିନ୍ତୁ ଚଳିତ ବିଶ୍ୱକପ୍ରେ ପରାସ୍ତ ହୋଇଥାନ୍ତା ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଠାରୁ ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ ଚାଲିଥିଲା। ଲୋ ସ୍କୋରିଂ ମ୍ୟାଚ୍ ହେଇଥିଲା, ମଜେଦାର ଥିଲା ମୁକାବିଲା। ଟି20 ବିଶ୍ୱକପ୍ର 16ତମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଆଉ ସାଉଥ ଆଫ୍ରିକା ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଲେ ନେଦରଲ୍ୟାଣ୍ଡ। ଏହା ଥିଲା ଗ୍ରୁପ୍ ଡିର ମୁକାବିଲା। ନେଦରଲ୍ୟାଣ୍ଡସ୍ ଦଳ ମାତ୍ର 66 ରନ୍ରେ 6 ୱିକେଟ୍ ହରାଇ ଦେଇଥିଲା 15 ଓଭରରେ। ନ୍ୟୁୟର୍କରେ ଖେଳାଯାଉଥିଲା ଏହି ମୁକାବିଲା। ପିଚ୍ଟି ବହୁତ ସହାୟକ ହେଉଥିଲା ବୋଲର୍ସମାନଙ୍କ ପାଇଁ। ସାଉଥ ଆଫ୍ରିକା ବୋଲର ଅଟନିଲ୍ ବାଟମାନ 4 ୱିକେଟ୍ ଉଡ଼ାଇଦେଲେ ନେଦରଲ୍ୟାଣ୍ଡସର ମାତ୍ର 11 ରନ୍ ଦେଇ ନିଜ 4 ଓଭରରେ। କଷ୍ଟେ ମଷ୍ଟେ ନେଦରଲ୍ୟାଣ୍ଡ ଦଳ 100 ରନ୍ ଅତିକ୍ରମ କରିପାରିଲା। 104 ରନ୍ର ଟାର୍ଗେଟ୍ ଥିଲା ସାଉଥ ଆଫ୍ରିକା ଆଗରେ, କିନ୍ତୁ ଏହା ମଧ୍ୟ 150 ରନ୍ ଭଳି ଲାଗୁଥିଲା, କାରଣ ପିଚ୍ ସେମିତି ସହାୟକ ହେଉଥିଲା ବୋଲର୍ସମାନଙ୍କ ପାଇଁ। ରନ୍ କରିବା ମୁସ୍କିଲ ହେଉଥିଲା ବ୍ୟାଟ୍ସମ୍ୟାନମାନଙ୍କୁ। ଦର୍ଶକ ବନ୍ଧୁମାନେ, 12 ରନ୍ରେ 4 ୱିକେଟ୍ ହରାଇଦେଲା ସାଉଥ ଆଫ୍ରିକା ଦଳ ଟାର୍ଗେଟ୍ ପିଛା କଲାବେଳେ। ଏଣିକି ସାଉଥ ଆଫ୍ରିକାର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ଟଳି ପଡ଼ିଲେ। କ୍ୱିଣ୍ଟନ୍ ଡିକକ୍ ବିନା ଖାତା ଖୋଲି ଆଉଟ୍ ହେଲେ। ରିଜା ହେଣ୍ଡ୍ରିକ୍ସ 3 ରନ୍ରେ ଆଉଟ୍ ହେଲେ। ଆଡେନ୍ ମାର୍କରମ୍ ବିନା ଖାତା ଖୋଲି ଆଉଟ୍ ହେଲେ। ହେନରି କ୍ଲାସେନ୍ ମଧ୍ୟ 4 ରନ୍ରେ ଆଉଟ୍ ହେଲେ। ଟ୍ରିଷ୍ଟନ୍ ଷ୍ଟବ୍ସ ଆଉ ଡାଭିଡ୍ ମିଲର ମିଶିକି ସାଉଥ ଆଫ୍ରିକା ଇନିଂସକୁ ସମ୍ଭାଳିଲେ। ଟ୍ରିଷ୍ଟନ୍ ଷ୍ଟବ୍ସ ଏଣିକି 37 ବଲ୍ରେ 33 ରନ୍ କରିଲେ, ତାପରେ ଆଉଟ୍ ହେଲେ। ସେତେବେଳେ ଆହୁରି 27 ରନ୍ ପଛରେ ଥିଲା ସାଉଥ ଆଫ୍ରିକା ଦଳ, ମାତ୍ର 22 ବଲ୍ ବାକି ଥିଲା। ଡାଭିଡ୍ ମିଲର କିନ୍ତୁ ମ୍ୟାଚ୍କୁ ଏକଲା ଶେଷ ପର୍ଯ୍ୟନ୍ତ ନେଇକି ଗଲେ। 18 ରନ୍ ଦରକାର ଥିଲା 15 ବଲ୍ରେ। ଡାଭିଡ୍ ମିଲର ଗେମ୍ ପଲଟାଇ ଦେଲେ 19ତମ ଓଭରରେ ଆଉ ଗୋଟେ ଛକା, ଗୋଟେ ଚୌକା ମାରିଦେଲେ ଆଉ ଗେମ୍କୁ ସାଉଥ ଆଫ୍ରିକା ପଟକୁ ନେଇ ଆସିଲେ। ଯେଉଁଥିରେ 12 ରନ୍ରେ 4 ୱିକେଟ୍ ଖସି ଯାଇଥିଲା ସାଉଥ ଆଫ୍ରିକା, ସେଇଠୁ ବଞ୍ଚେଇକି ନେଇ ଆସିଲେ ଡାଭିଡ୍ ମିଲର। ଆଉ ଡାଭିଡ୍ ମିଲର ସାଉଥ ଆଫ୍ରିକା ସ୍କୋରକୁ 100 ରନ୍କୁ ପାର କରେଇ ନେଲେ। ଏଣିକି ଆଉ 4 ରନ୍ ବାକି ଥିବାବେଳେ ଗୋଟେ ଛକା ମାରି ମ୍ୟାଚ୍ ସାରିଲେ ଡାଭିଡ୍ ମିଲର 7 ବଲ୍ ବାକି ଥାଉ ଥାଉ। ସାଉଥ ଆଫ୍ରିକା 4 ୱିକେଟ୍ରେ ମ୍ୟାଚ୍ ଜିତିଲା। ମାତ୍ର 51 ବଲ୍ରେ 59 ରନ୍ କଲେ ଡାଭିଡ୍ ମିଲର, ଚାରିଟା ଛକା, ତିନିଟା ଚୌକା ସହିତ। ଆଉ ହାରିଆ ମ୍ୟାଚ୍ଟି ଜିତିଲା ସାଉଥ ଆଫ୍ରିକା। ଆଉ ପ୍ଲେୟାର ଅଫ୍ the match ମଧ୍ୟ ୟାଙ୍କୁ ମିଳିଲା ନିଜର ଘାତକ ଇନିଂସ ପାଇଁ। ସାଉଥ ଆଫ୍ରିକା ଏହାରି ସହିତ ନମ୍ବର 1କୁ ଆସିଲା ନିଜର ଗ୍ରୁପ୍ ଡି ପଏଣ୍ଟସ୍ ଟେବୁଲରେ 4 ଅଙ୍କ ସହିତ। ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଆଡେନ୍ ମାର୍କରମ୍ ମ୍ୟାଚ୍ ଜିତିଲା ପରେ କହିଲେ, ନେଦରଲ୍ୟାଣ୍ଡସ୍ କାହାକୁ ବି ହରାଇବାର ଦମ୍ ରଖୁଛି। ଆମକୁ ଦୁଇଥର ହରାଇ ସାରିଛି। ଆଜି ମଧ୍ୟ ଆମେ ଅସୁବିଧାରେ ଥିଲୁ, କିନ୍ତୁ ଡାଭିଡ୍ ମିଲର ବଞ୍ଚାଇଦେଲେ। ଆମର 19 ରନ୍ରେ ଚାରିଟା ୱିକେଟ୍ ପଡ଼ିଥିଲା, ହେଲେ ମଧ୍ୟ ଆମେ ଜିତିବାରେ ସକ୍ଷମ ହେଲୁ। ଏହା ଆମର ବଡ଼ ବିଜୟ। ଦର୍ଶକ ବନ୍ଧୁମାନେ, ଯେତିକି ଆହୁରି ୱାର୍ଲଡ କପ୍ ଆଗକୁ ବଢ଼ୁଛି, ସେତିକି ଇଣ୍ଟରେଷ୍ଟିଂ ହେଇ ଚାଲିଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।